ଭାରତ ଗସ୍ତରେ ଆସିବେ କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ? ସେପଟେ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଭାରତ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତାରେ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ରୁଷିଆରୁ ତେଲ କିଣିବା ନେଇ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ଘୋଷଣା କରିସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଗୋଟିଏ ପଟେ ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତା ସର୍ବସାଧାରଣରେ ସମସ୍ତେ ଜାଣନ୍ତି, ଅନ୍ୟପଟେ ୟୁକ୍ରେନ ସହିତ ଭାରତର ସମ୍ପର୍କ ମଧ୍ୟ ବର୍ତ୍ତମାନ ସମୟରେ ସନ୍ତୁଳିତ ସ୍ଥିତିରେ ରହିଛି। ତେବେ ଆଗକୁ ସ୍ଥିତି କ'ଣ ହେଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଏ ସମୟରେ ଏପରି ଏକ ଖବର ସାମ୍ନାକୁ ଆସୁଛି, ଯାହା ଆମେରିକାର ଚିନ୍ତାକୁ ଦ୍ୱିଗୁଣିତ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିପାରନ୍ତି। ସେହିପରି ଚଳିତ ବର୍ଷ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଭାରତ ଆସିବାର ସମ୍ଭାବନା ରହିଥିବା ୟୁକ୍ରେନର ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ତେବେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଗସ୍ତ ଏଭଳି ସମୟରେ ହେଉଛି, ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଆମେରିକା ରାଷ୍ଟ୍ରପତି ରୁଷିଆରୁ ତେଲ କିଣିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଭାରତ ଉପରେ 50% ଶୁଳ୍କ ବୃଦ୍ଧି କରିସାରିଛନ୍ତି। ଭାରତ ପୁତିନ ଏବଂ ଜେଲେନ୍ସ୍କିଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରି ଶୁଳ୍କ ଯୁଦ୍ଧର ମୁକାବିଲା କରିବା ଲାଗି ଯୋଜନା କରିଥିବା କୁହାଯାଉଛି। ତେବେ ଆଗକୁ ସ୍ଥିତି କ'ଣ ହେଉଛି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସୁଛନ୍ତି କି ନାହିଁ, ସେପଟେ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଭାରତ ଆସିବା ନେଇ ଯେଉଁ ସୂଚନା ମିଳୁଛି, ସେଥିରେ କେତେ ସତ୍ୟତା ରହିଛି, ତା ଉପରେ ସାରା ବିଶ୍ୱର ନଜର। Bureau report, ATV Odisha live.